କେନ୍ଦୁଝର ଜିଲ୍ଲା ଚମ୍ପୁଆ ଓ ଯୋଡ଼ା ଅଞ୍ଚଳରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ 12 ଘଣ୍ଟିଆ ବନ୍ଦ ରହିବା ସହିତ ସମସ୍ତ ଦୋକାନ ବଜାର ବନ୍ଦ ସଫଳ ହୋଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ତୀବ୍ର ବିରୋଧ କରିବା ସହିତ ତୁରନ୍ତ ଆତଙ୍କବାଦୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବାରୁ ଓଡ଼ିଶା ବ୍ୟବସାୟୀ ସଂଘ ସମର୍ଥନ କରି ବନ୍ଦରେ ସାମିଲ ହୋଇଥିଲା। ଏହି ବନ୍ଦ ପାଳନ ଅବସରରେ କେନ୍ଦୁଝର ଜିଲ୍ଲାର ଯୋଡ଼ା, ବଡ଼ବିଲ, ଜୁରୁଡ଼ି, ବମେବାରୀ ଠାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହିସବୁ ସ୍ଥାନଗୁଡ଼ିକରେ ଥିବା ସମସ୍ତ ଛୋଟ ବଡ଼ ଦୋକାନ ଏହି ବନ୍ଦ ପାଳନକୁ ଦୃଢ଼ ସମର୍ଥନ କରିଛନ୍ତି। ଏହି ବନ୍ଦର ପ୍ରଭାବ ଫଳରେ ବ୍ୟବସାୟ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇ ପଡ଼ିଥିବା ଦେଖିବାକୁ ମିଳୁଛି। ଯୁବଗୋଷ୍ଠୀମାନଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ବାଇକ୍ ଶୋଭାଯାତ୍ରା, ପାକିସ୍ତାନ ମୁର୍ଦାବାଦ, ଇଣ୍ଡିଆନ୍ ଆର୍ମି ଜିନ୍ଦାବାଦର ନାରା ଦିଆଯାଇଥିଲା। ଚମ୍ପୁଆରୁ ଆଲୋକ ମହାନ୍ତଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।